ଲୋକ।
ଭାଇ, ଅଣ୍ଡା ଗୋଟେ ଇଏ।
Side, side, side.
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆଉ ବୁଝିଲୁ ହଗୁରା, ମାନେ ବିଶ୍ୱାସ କରିବୁନି, ଜୀବନରେ ବହୁତ ଦୁଃଖ ଅଛି, କିନ୍ତୁ କେବେ ବି କୋଉ ଦୁଃଖ ପାଇଁ ମୁଁ କେବେ ଗର୍ବ କରିନି, ଜାଣିଛୁ ତ? ମାନେ ଯେତେବେଳେ ମୁଁ ଛୋଟ ଛୁଆଟା ଥିଲି, ବର୍ଷକର ଛୁଆ ଥିଲି, ମାନେ ସେତେବେଳେ ମୁଁ ଗୋଟେ ଛୁଆ ଥିଲି, ଜାଣିଛୁ?
ତମେ ବିଶ୍ୱାସ କରିବନି, ମୁଁ ଯେତେବେଳେ 6 ମାସର ଥିଲି, ମୁଁ ସେତେବେଳେ କୁଆଁ କୁଆଁ କାନ୍ଦୁଥିଲି ବା।
ଆରେ ଶୁଣ ତ, ସେ ମାନେ କଣ କହିବି, ମାନେ ବିଶ୍ୱାସ କର, ମାନେ ଯେତେବେଳେ ମୋର କୋଉଠି ଗୋଟେ ଯିବାର ଥବ, କଣ ଗୋଟେ କରିବାର ଥବ କି କୋଉ ଗୋଟେ ଜିନିଷ ଆଣିବାର ଥବ, ମୁଁ ନିଜ ଗୋଡ଼ରେ ଚାଲିକି ଯାଏ। ମୁଁ ଆଉ କାହାକୁ କିଛି କୁହେ ନାହିଁ। ବିଶ୍ୱାସ କର, ନିଜ ଗୋଡ଼ରେ ମୁଁ ଚାଲିକି ଯିବି, ମୋ କାମ କରିବି।
ତମେ ବିଶ୍ୱାସ କର, ମୁଁ ଜାଣିଛ ମୋ ନାଁ ହଗୁରା।
ହଁ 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 ହଁ
ଝାଡା ଫାଡା ବସେ। ଝାଡା ବସି ନିଜ ହାତରେ।
ମାନେ ଆଉ କାହାକୁ ତ କିଛି କହୁନା?
ନା, ନିଜ ହାତ।
ସେଇଭଳିଆ ସେଲ୍ଫ ଡିପେଣ୍ଡ, ଇଣ୍ଡିପେଣ୍ଡେଣ୍ଟ, ମାନେ ପୁରା ଅଲଗା ପ୍ରକାର ୟୁନାଇଟେଡ୍ ୟୁନାଇଟେଡ୍, ପୁରା ମାନେ ଅଲଗା ପ୍ରକାର ହବା କଥା। କାହା ଉପରେ କେବେ ଡିପେଣ୍ଡ ରହିବା କଥା ନୁହଁ।
ନା।
ସେଇ ହଉଛି କଥା। ଆଉ ଲୋକମାନେ ଯୋଉ ଡିପେଣ୍ଡ ରହିଯାଉଛନ୍ତି, ସେଇଥିଲାଗି ଅଧା ଜିନିଷ, ମାନେ ଆମ ୟୁଥ୍ ଆଗକୁ କାହିଁ ଯାଉନାହିଁ?
କାଇଁ, ଏଇଥିପାଇଁ ବା।
ଏଇଥିପାଇଁ ବା ଡିପେଣ୍ଡ ରହି, ଡିପେଣ୍ଡ କଣ?
ଡିପେଣ୍ଡ କଣ ନିଜ
ତତେ ଝାଡାଟା ମାଇଲା, ନିଜେ ଚାଲି ଚାଲି ପଳେଇବୁ।
ଚାଲି ଗୋଡ଼ରେ।
ମୁଁ ଏତେ କଥା, ଏତେ କଷ୍ଟ ମୁଁ ଲାଇଫରେ କରୁଛି, ମତେ ବିଶ୍ୱାସ କରିବୁନି, ମତେ ଖାଇବାକୁ ଇଚ୍ଛା ହବ, ମୁଁ ନିଜ ହାତରେ ଖାଇବି, ନିଜ ହାତରେ।
ଲୋକ କଣ ବୁଝିବେ?
ମୁଁ କାହାକୁ କିଛି କଷ୍ଟ ଦିଏନି। ମୁଁ ଜୀବନରେ କେବେ କାହାକୁ କଷ୍ଟ ଦେବାକୁ ଚାହିଁନାହିଁ।
ତ ସାଙ୍ଗମାନେ, ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସିଡିଏର ସେକ୍ଟର 8ରେ ଥିବା ନଟ ଭାଇଙ୍କ ପକୋଡ଼ା ପାଖରେ। ତ ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା ବା ଚିଙ୍ଗୁଡ଼ି ଚପ୍ ଆଉ ଅଣ୍ଡା ଚପ୍, ତିନିଟା ହିଁ ଆଇଟମ୍ ଭାଇଙ୍କ ପାଖରେ ମିଳେ। ଆଉ ବେଳେବେଳେ ଲେଗ୍ ପିସ୍ ବି ମିଳେ। ତ ଆପଣମାନେ ଭିଡ଼ ଦେଖିପାରୁଥିବେ। ତ ଏଠି ଆମର ଚିକେନ୍ ପକୋଡ଼ା ଗୁଡ଼ାକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେଉଛି, ବା ମୋ ଷ୍ଟାଇଲରେ କହିଲେ ମ୍ୟାଗ୍ନେଟ୍ କରାହେଉଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ କଲର୍ ହ୍ୱାଇଟ୍ ଦେଖାଯାଉଛି ଏଥିପାଇଁ, ଆମର ଏଥିରେ ଚିକେନ୍ ପକୋଡ଼ାରେ କିଛି ବି ଆର୍ଟିଫିସିଆଲ୍ କଲର୍ସ ୟୁଜ୍ ହେଉନାହିଁ, ଯେଉଁଟାକି ହେଉଛି ବହୁତ ହି ବଢ଼ିଆ ଜିନିଷ। ଆଉ ପ୍ରାଇସିଂ ଆଉ ଡିଟେଲ୍ସ ଆପଣ ତ ଆଗକୁ ଭିଡ଼ିଓରେ ଗଲେ ଜାଣିଦେବେ। ତ ଆଙ୍କ ପାଖରେ ଆପଣଙ୍କୁ ଖାଇବା ପାଇଁ ମିନିମମ୍ 15ରୁ 20 ମିନିଟ୍ ୱେଟ୍ କଲେ ଆପଣଙ୍କୁ ଗୋଟେ ପ୍ଲେଟ୍ ମିଳିବ, କାରଣ ଆଙ୍କ ପାଖରେ ଏକ୍ସଟ୍ରିମ୍ ଭିଡ଼ ଥାଏ। ତ ଦେଖିପାରୁଥିବେ, ଆମ ପକୋଡ଼ା ଗୁଡ଼ା ପୁରା ବଢ଼ିଆ ସେ ଛଣା ହେଇଗଲାଣି। ଆଉ ପକୋଡ଼ା ପଡ଼ିବ ମାନେ ୱିଦିନ୍ ସେକେଣ୍ଡସ୍ ପକୋଡ଼ା ଆଙ୍କର ସେଲ୍ ହେଇଯାଏ। ଆଉ ଅଣ୍ଡା ଆପଣ ଦେଖିପାରୁଥିବେ, 400ରୁ 500 ଅଣ୍ଡା ତାଙ୍କର ଡେଲି ସେଲ୍ ହୁଏ। ମାନେ ଆପଣ ତାଙ୍କର ସେଲ୍ର ମାର୍ଜିନ୍ରୁ ହିଁ ଆପଣ ଜାଣିପାରୁଥିବେ କି କେଉଁ ରେଟ୍ରେ ତାଙ୍କ ପାଖରେ ଭିଡ଼ ଆଉ ତାଙ୍କର ଟେଷ୍ଟଟା ବି ସେଇଭଳିଆ। ତ ଏଠି ଆପଣ ଦେଖିପାରୁଥିବେ, ଆମର ଚୁଙ୍ଗୁଡ଼ି ଚପ୍ ଗୁଡ଼ା କିଛି ନାହିଁ, ବାସ୍ ଆଳୁ ଚୁଙ୍ଗୁଡ଼ି ତା ସହିତ ବେସନରେ ବୁଡ଼ା ହେବ, ଭଡ଼ଭାଡ଼ ଆମର ଛଣା ହେଇଯିବ। ତ ଆମ ଚୁଙ୍ଗୁଡ଼ି ଚପ୍ ଗୁଡ଼ା ବି ୱିଦିନ୍ ସେକେଣ୍ଡସ୍ ନାଇଁ, ସେଠି ଆପଣ ପହଞ୍ଚିଲା ପରେ ମିନିଟ୍ସ ଲାଗିବ, କାରଣ ସେକେଣ୍ଡ ତ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି ବୋଲି ଆପଣଙ୍କୁ ସେମିତି ଦେଖାଯାଉଛି। ଆଉ ଇଣ୍ଟ୍ରୋଟା ମୁଁ ଅଧାରେ ସାରିଲି ଏଥିପାଇଁ, କାରଣ ଆମର ଟୋଟାଲ୍ 6 ମିନିଟ୍ର ଇଣ୍ଟ୍ରୋ ସୁଟ୍ ହେଇଥିଲା, କିନ୍ତୁ ଇଣ୍ଟ୍ରୋଟା ଟିକେ ଭୁଲଭାଲ ହେଇଗଲା ଠାରୁ ମୋତେ ଗୋଟେ ମିନିଟ୍ରେ ହିଁ ବନ୍ଦ କରିବାକୁ ପଡ଼ିଲା, ସାଉଣ୍ଡଟା କ୍ଲିଅର୍ ଆସିନଥିଲା। ତ ଏଠି ଆମର ନାଟ ଭାଇ ପୁରା ଗୋଟେ ପରେ ଗୋଟେ, ସରି, ନଟ ଭାଇ ଗୋଟେ ପରେ ଗୋଟେ ଛାଣି ଚାଲିଛନ୍ତି। ତ ଆମର ଡିଲିସିୟସ୍ ଡିଲିସିୟସ୍ ଅଣ୍ଡା ଚପ୍ ଗୁଡ଼ା ପୁରା ବଢ଼ିଆ ସେ ଛଣା ଚାଲିଛି। ଆଙ୍କ ପାଖରେ ସବୁ ଆପଣଙ୍କୁ ଫ୍ରେଶ୍ ହିଁ ମିଳିବ, କାରଣ ଆଙ୍କର ଷ୍ଟକ୍ ବେଶୀ ପର୍ଯ୍ୟନ୍ତ ରୁହେ ହିଁ ନାହିଁ। ଆଙ୍କର ଇୟର୍ ଏଣ୍ଡ ସେଲ୍, ଇଏ ସିଏ ସେଲ୍ରେ ଡିସକାଉଣ୍ଟ କରିକି ଆଙ୍କର ଷ୍ଟକ୍ ଗୁଡ଼ା ସେମାନେ ହଟାନ୍ତି ନାହିଁ, କାରଣ ପଡ଼ିବ ମାନେ 2 ମିନିଟ୍ରେ ଷ୍ଟକ୍ ଆଉଟ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ସସ୍ ଫସ୍ ପଡ଼ିକି ପୁରା ଆମର ଚିକେନ୍ ପକୋଡ଼ା ନୁହଁ, ଅଣ୍ଡା ଚପ୍ ରେଡ଼ି ହେଇଗଲା। ତ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ବର୍ଷା ହଉ ବା ଖରା, ସୂର୍ଯ୍ୟ ଥାଉ ବା ତାରା, ସବୁବେଳେ ନହେଲେ ବି ବେଳେବେଳେ ପାଟି ସୁଆଦକୁ ଦରକାର ନଟ ଭାଇଙ୍କର ଚିକେନ୍ ପକୋଡ଼ାର ପସରା। ତ ଆମର ଚିକେନ୍ ପକୋଡ଼ା ବି ଆସିଗଲା। ତ ଚାଲନ୍ତୁ ଯିବା, ସବୁ ଜିନିଷ ଟେଷ୍ଟ କରିବା। ତା ପୂର୍ବରୁ ନଟ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବା ତାଙ୍କ ଦୋକାନ ଆଉ ତାଙ୍କ ଏକ୍ସପିରିଏନ୍ସ ବିଷୟରେ। ତାପରେ ମୁଁ ଆପଣଙ୍କୁ ଡିଲିସିୟସ୍ ଟେଷ୍ଟ ରେଟିଂ ବି ଦେଇଦେବି।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା କଣ?
ମୋ ନାଁ ଆଜ୍ଞା ପ୍ରଭାକର ସାହୁ, ନଟ ଡାକନ୍ତି। ଆଉ ମୋର ସାର୍ ସେଇ ଅଣ୍ଡା ଚପ୍, ଚିକେନ ପକୋଡ଼ା, ଆଉ 8-9 ବର୍ଷ ହେଇଗଲାଣି ଆଉ।
8-9 ବର୍ଷ ହେଇଗଲାଣି।
ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍, ଚିକେନ ପକୋଡ଼ା।
ଆଉ ପ୍ରାଇସ୍ କେତେ କ'ଣ ରହିଯାଉଛି ତାର?
ପକୋଡ଼ା ହାଫ୍ 60 ଟଙ୍କା।
ପକୋଡ଼ା ହାଫ୍ 60।
ଅଣ୍ଡା ଚପ୍ ତିନିଟାକୁ 20, ଚିଙ୍ଗୁଡ଼ି ଚପ୍ ତିନିଟାକୁ 20 ଟଙ୍କା ସାର୍। ସନ୍ଧ୍ୟା 5ଟାରୁ ରାତି 10:30 ଆଉ ପକୋଡ଼ା ସେଲିଂ ଟିକେ ଅଧିକା ଆଉ।
ପକୋଡ଼ା ସେଲିଂ ଅଧିକ। ପକୋଡ଼ା ପ୍ଲେଟ୍ କେତେ କ'ଣ ଅଛି ଆମର?
120 ଟଙ୍କା।
120 ଟଙ୍କା ଅଛି ଫୁଲଟା।
ଆଜ୍ଞା।
ଆମର ଲୋକେସନଟା ଟିକେ କହିଦେବେ, କୋଉ ଜାଗାରେ ଅଛି?
ଆମର ଏଇଟା ସେକ୍ଟର 8 ଆଉ ଡିଆରଡି କୋର୍ଟ ସାମ୍ନା। ଆଉ ଆମର ପର ଡେ ହିସାବରେ 50 କିଲୋ। ଆଉ ଅଣ୍ଡା ଏମିତି ହେଲେ 2 ପେଟି ହେଲେ 400 ଅଣ୍ଡା ଆଉ।
ତ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚି ସାରିଛୁ। ପ୍ରଥମ ଜିନିଷ କ'ଣ ଅଛି ମୁଁ ଦେଖେଇ ଦଉଛି। ଏଟା ଅଛି ଆମର ଅଣ୍ଡା ଚପ୍, ଯାହା ପ୍ରାଇସ୍ ହେଉଛି 20 ଟଙ୍କା। ଏଟା ହେଉଛି ଆମର ଚିଙ୍ଗୁଡ଼ି ଚପ୍, ଯାହା ପ୍ରାଇସ୍ ଅଛି 20 ଟଙ୍କା। ତ ଆମେ ଆସିକି ଆଜି ପହଞ୍ଚି ସାରିଛୁ ଆମର ସିଡିଏ ସେକ୍ଟର 7ର ମୋଷ୍ଟ ହାପନିଂ ଜାଗାରେ, ମାନେ ଯୋଉଠିକି ଆପଣଙ୍କୁ ମିଳିଯିବ ୱିକେଣ୍ଡରେ, ମାନେ ସେ କହୁଛନ୍ତି ଶନିବାର ରବିବାର ପାଖାପାଖି 100 କିଲୋ ତାଙ୍କର ବିକ୍ରି ହୁଏ ଚିକେନ ପକୋଡ଼ା। ମାନେ ଭାବି ପାରୁଥିବେ କୋଉ ରେଟ୍ର ତାଙ୍କର ସେଲିଂ ଅଛି। ଆଉ ଏତେ ବଢିଆ ସେଲିଂ ଅଛି ମାନେ ସେଇ ଅନୁସାରେ ଟେଷ୍ଟ ବି ହେଇଥିବ। ତ ଅଣ୍ଡା ଚପ୍ରୁ ଆମେ ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ ଦିଟା ଖାଇବା, ତାପରେ ଚିକେନ ଚପ୍ ବି ଖାଇବା। ତ ଅଣ୍ଡା ଚପ୍ ଆପଣଙ୍କୁ ଜିକି ଟେଷ୍ଟ କରି କହିବ, ଚୁଙ୍ଗୁଡ଼ି ଚପ୍ଟା ଆପଣଙ୍କୁ ମୁଁ ଟେଷ୍ଟ କରି କହିବି। ତ ମୁଁ ଏବେ ଟେଷ୍ଟ କରି କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଏଇଟା ହେଉଛି ନାଟ ପକୋଡ଼ା ହିସାବରେ ଜାଗାଟା ପୁରା ଅଲଗା ପ୍ରକାର ଫେମସ୍। ଆଉ ବଢିଆ ଗୋଟେ ଏଇଭଳିଆ ଡିଟେଲ ବ୍ଲଗ ଗୋଟେ ଆସିବ ବୋଲି ମୁଁ ଏପର୍ଯ୍ୟନ୍ତ ଏ ଭିଡ଼ିଓଟା ଜାଣିକି ପକଉନଥିଲି। ପଛରେ ଅଛି ଆମର ଦୋକାନଟା, ଆପଣମାନେ ଦେଖି ହିଁ ପାରୁଥିବେ। ଅବିକା ଖାଇବା ଆମର ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍, ପ୍ରାଇସ୍ 20 ଟଙ୍କା। ଚିକେନ ଚପ୍ 6 ପିସ୍ 7 ପିସ୍ ଆପଣଙ୍କୁ ମିଳିଯିବ ହାଫ୍ରେ, ତାର ପ୍ରାଇସ୍ ଅଛି 60 ଟଙ୍କା। ତ ସବୁ ଜିନିଷ ଖାଇବା, ଟେଷ୍ଟ କରିବା। ଆଗେ କ'ଣଟା ଖାଇବା? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ ଜଲ୍ଦି କହ। ମୁଁ କିଛି ଡିସାଇଡ୍ କରିପାରୁନି କ'ଣ ଖାଇବି, ତ ମୁଁ ଚିଙ୍ଗୁଡ଼ି ଚପ୍ଟା ଖାଇଦେଉଛି। 3 ପିସ୍କୁ 20 ଟଙ୍କା। ମୁଁ ଆପଣଙ୍କୁ ଗୋଟେ ଚପ୍ ଫଟେଇକି ଦେଖେଇ ଦଉଛି। ଗୋଟେ ଚୁଙ୍ଗୁଡ଼ି ଆମକୁ ଦିଆହଉଛି, ସିଏ ଭାଇ କଞ୍ଜୁସି କରୁନାହାନ୍ତି। ନା ନା, ଏଇଟା ଫାଳେ ଚୁଙ୍ଗୁଡ଼ି ଆମକୁ ଦିଆହଉଛି। ମାନେ ଗୋଟେ ଦିଟା ଚୁଙ୍ଗୁଡ଼ି ଆପଣ ମିଶେଇକି ଖାଇଲେ ଆପଣଙ୍କୁ ଗୋଟେ ଚୁଙ୍ଗୁଡ଼ି ମିଳିଯିବ। ଏଥିରେ ଫାଳେ ରହୁଛି। ଏପଟଟା ଯଦି ଫଟେଇକି ଦେଖିବା, ହଁ, ଏଥିରେ ବି ଫାଳେ ରହୁଛି। ଆଉ ତ ଦିଟା ଖାଇଲେ ଆପଣଙ୍କୁ ଗୋଟେ ଚୁଙ୍ଗୁଡ଼ି ମିଳିବ। ଅବିକା ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ଚପ୍। ଚପ୍ଟା ଭଲ ଲାଗୁଛି, ମାନେ ଚୁଙ୍ଗୁଡ଼ି ଚପ୍ ଯେମିତିଆ ଲାଗିବା କଥା ସେମିତିଆ ନର୍ମାଲ ଭଲ ଲାଗୁଛି। କିନ୍ତୁ କଥାଟା ହେଉଛି, ଏଇ ଯୋଉ ପରତଟା ସିଏ ଦେଇଛନ୍ତି, ଏଇ ଯୋଉ ପରତଟା ଦିଆହେଇଛି, ମାନେ ଏଇଟା ଚୋବେଇଲା ବେଳକୁ ମାନେ ଟିକେ ପ୍ଲାଷ୍ଟିକ ଭଳିଆ ଲାଗିଯାଉଛି ପାଟିରେ। ତ ସେଥିପାଇଁ ନହେଲେ ଟେଷ୍ଟଟା ବହୁତ ଭଲ ଅଛି। କିନ୍ତୁ ଯଦି ଏଇଟା ସେ କାଢ଼ିକି ଦେବେ ତାହେଲେ ଅସୁବିଧା କ'ଣ ହବ ନା, ଚପ୍ଟା ଛୋଟ ଦେଖାଯିବ, ମାନେ ଆଖି ଦୃଷ୍ଟିରେ ଦେଖାଯିବନି। ତ ଏଇଟା ଦେଲେ ହିଁ ମାନେ ଲାଗିବ କି ହଁ, ଗୋଟେ ଚୁଙ୍ଗୁଡ଼ି ଦିଆହେଇଛି, ଗୋଟେ ବଡ଼ ଚୁଙ୍ଗୁଡ଼ି ଦିଆହେଇଛି, ଲୋକମାନେ ସେଇ ଅନୁସାରେ ହିଁ ଖାଇବେ। ଏଟାକୁ ଖୋଲିଦେଲା ମାନେ ପୁରା ଏଡ଼ିକି ଏଡ଼ିକି ଶୁକୁଟି ଯିବ, ଭଲ ଦେଖାଯିବନି। ତେଣୁ ଓଭରଅଲ୍ ଟେଷ୍ଟଟା ଭଲ ଅଛି, ଚୁଙ୍ଗୁଡ଼ି ଚପ୍ର ଟେଷ୍ଟ ଭଲ ଅଛି। ଚିକେନ ଆପଣଙ୍କୁ ମୁଁ ଖାଇକି କହିବି ଚିକେନ କେମିତି କ'ଣ ଲାଗୁଛି। ଅବେ ଅଣ୍ଡା ଚପ୍ଟା ଆପଣଙ୍କୁ ଜିକି ଟେଷ୍ଟ କରି କହିଦେବ କ'ଣ କେମିତି ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମ ପାଖକୁ ଗୋଟେ ବୋବାଲିଆ ଜିନିଷ, ଯୋଉଟା କି ଅଣ୍ଡା ଚପ୍, ସେଇଟା ପଳେଇ ଆସିଛି ଅବିକା। ଆଉ ଏଇଟା ଖାଲି ଅଣ୍ଡା ଚପ୍ ନୁହଁ, ଏଇଟା ହଉଛି ସ୍ପେଶାଲ ନାଟ ଭାଇଙ୍କର ଅଣ୍ଡା ଚପ୍, ଯାହାର ଡିମାଣ୍ଡ ପକୋଡ଼ାଠୁ ବି ଅଧିକା ଥାଏ ତାଙ୍କର ଏଠି। ମାନେ ପକୋଡ଼ା ଯେତିକି ସେଲ୍ ହୁଏ, ଅଣ୍ଡା ଚପ୍ ତାଠୁ ଅଧିକ ସେଲ୍ ହୁଏ। ତ ବହୁତ ପୁରୁଣା କଷ୍ଟମର ମୁଁ ତାଙ୍କର, ମାନେ 6-7 କ୍ଲାସରେ ଏଇ ପାଖରେ ଟ୍ୟୁସନ ଆସୁଥିଲି, ମୁଁ ଖାଏ। କେତେ ଦିନ ପାଖାପାଖି ଗୋଟେ 5-6 ବର୍ଷ ଗ୍ୟାପ୍ ପରେ ଆଜି ପ୍ରଥମ ଥର ପାଇଁ ଖାଉଛି, ମାନେ 5-6 ବର୍ଷ ପରେ ପ୍ରଥମ ଥର। ଦେଖିବା କେମିତି କଣ ଲାଗୁଛି, ପୁରୁଣା ସେମ୍ ଟେଷ୍ଟ ଅଛି ନା ଟେଷ୍ଟରେ କିଛି ଚେଞ୍ଜ ହେଇଛି ନା କଣ ହେଇଛି, ଟିକିଏ ଖାଇକି ଦେଖିବା ଆଉ କଣ। ତ ଅବିକାକୁ ଫଟେଇକି ଦେଖିଦବା କେତେଟା କଣ ଅଣ୍ଡା ରହୁଛି ଆ ଭିତରେ। ବୋଉଲୋ କାଇଁ, ହଁ ଏଇଟା ଫାଳେ ଅଣ୍ଡା ରହୁଛି ଆଉ ଫାଳେ ଆଳୁର ଷ୍ଟଫିଂ ରହୁଛି। ଆଉ ଦେଖିବା କେମିତି କଣ ଲାଗୁଛି, ପୁରୁଣା ଟେଷ୍ଟ ଅଛି ନା ଟେଷ୍ଟ ଟିକେ ନାକୁ ଭୁଲ ଭାଲ ହେଇଛି ନା ଠିକ ଠାକ ଅଛି, ଟିକେ ଦେଖିଦବା। ଆଉ ମାନେ ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଲାଗୁଛି। ପୁରୁଣା ଯେମିତି ଥିଲା ସେମିତି ଅଛି, କିନ୍ତୁ ଚଟଣିଟା ଟିକେ ରାଗ ହେଇଛି। ଆଉ ସମସ୍ତଙ୍କୁ ରେକମେଣ୍ଡେଡ, ଆସିକିନା ଖାଆନ୍ତୁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏ ଅଣ୍ଡା ଚପରେ ସବୁ ଦେଲେ, ଗୋଟାଏ ଜିନିଷ ଦେଇନାହାନ୍ତି, ଯୋଉ ଜିନିଷଟା ହେଲା ସ୍ମାର୍ଟ ସିଟିରେ ଦହିବରାର ଜାନ୍। ଓ ମୁଁ କଣ ଆଉ କିଛି କହିପାରୁଛି? ତମେ ଠିକ ବୁଝୁଥାଅ। ନେକ୍ସଟ ଟାଇମ ନାଟଇ ଯଦି ବିଲାତ ସସ୍ ନଦେଲ, କାଟ ଡାଲେଗା।
ମାନେ ଫାଇନାଲି ଆମ ପାଖରେ ନଟ ଭାଇଙ୍କର, ମୁଁ ତାଙ୍କୁ ନାଟ ଭାଇ ହିସାବରେ ଜାଣି, ତ ନଟ ଭାଇଙ୍କର ଫେମସ୍ ଚିକେନ ପକୋଡ଼ା ଆସିକି ପହଞ୍ଚିଯାଇଛି, ଯାହା ପ୍ରାଇସ୍ ହେଉଛି 60 ଟଙ୍କା। ଆଉ 60 ଟଙ୍କାରେ ଆପଣଙ୍କୁ 5ରୁ 6 ପିସ୍ ବଢ଼ିଆ ବଢ଼ିଆ ପିସ୍ ମିଳିଯିବ। ମେନ୍ ଜିନିଷ ଯୋଉଟା ଜିକି କରିଦେଇଥାନ୍ତା, ମୁଁ ସେଟା କରିକି ନେଇ ଆଇଲି। ମୁଁ କହିଲି ଆଉ ମୋତେ କାଟିବାକୁ ପଡ଼ିବନି। ମାନେ ଜିକି ଯୋଉ କହିଲା କାଟ ଡାଲେଗା, ତ ନାଟ ଭାଇ ଶୁଣିଦେଲେ, ସେଥିପାଇଁ ସିଏ ଆମକୁ ତାଙ୍କର ମେନ୍ ଜିନିଷ ଯୋଉଟାକି ହେଉଛି ସସ୍, ବିଲାତି ସସ୍, ସିଏ ଆମକୁ ଦେଇଦେଲେ। ତ କଥା ହେଉଛି ଆଙ୍କର ଏଠି ସେ କହିଲେ ଗୋଟେ ଦିନକୁ ଚିକେନ ପକୋଡ଼ା ଦିନକୁ 50 କିଲୋ ସେଲ୍ ହେଉଛି। ଆଉ ଯଦି ୱିକେଣ୍ଡସ୍ ଆମେ ଦେଖିବା, 50ରୁ 100 କିଲୋ ବି ବେଳେବେଳେ ତାଙ୍କର ସେଲ୍ ହେଉଛି। ଅଲଗା ପ୍ରକାର ଡେଷ୍ଟିନେସନ୍ ଗୋଟେ।
10-11 ବର୍ଷର ତାଙ୍କ ଦୋକାନ ହେଲେଣି, ସେ ଯେମିତି କହିଛନ୍ତି। ତ ଆଉ ୟାକୁ ଟେଷ୍ଟ କରିକି ମୁଁ ଆ ବିଷୟରେ ଆଉ କ'ଣ ହିଁ କହିପାରିବି? ସେ ନିଜେ ହିଁ କହିଲେ କି ତାଙ୍କର ଏକ୍ସପିରିଏନ୍ସ ହେଉଛି 10ରୁ 11 ବର୍ଷର। ତ ଅବିକା ଚାଲନ୍ତୁ ଟେଷ୍ଟ କରିଦେବା। ଆପଣ ଯେହେତୁ ଆସିବେ ଟେଷ୍ଟ କରିବା ପାଇଁ, ତ ଟେଷ୍ଟ ରେଟିଂଟା ନ ଦେଖିଲେ ଆପଣ ଥୋଡ଼ି ଆସିବେ। ତ ସେଇ ଅନୁସାରେ ଆମର ନଟ ଭାଇଙ୍କର ସ୍ପେସିଆଲ ଚିକେନ ପକୋଡ଼ା ପ୍ରାଇସ୍ଟା 60 ଟଙ୍କା ଅଛି। 50 ଟଙ୍କା ଟିକେ ହେଇଥିଲେ ଭଲ ହେଇଥାନ୍ତା। ନଟ ଭାଇ, ଦେଖିବ ଯଦି ଚିକେନ ରେଟ୍ କମିଲା ଟିକେ କରିଦେବ। ଆଉ ହଁ, ଗମ ଗମ ହୁଆ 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 ଭାଉ ହୁଆ। ପକୋଡ଼ାର ଟେଷ୍ଟ ମାନେ ପୁରା ଡିସେଣ୍ଟ ଅଛି, ଭଲ ଅଛି। ଏକ୍ସପିରିଏନ୍ସ ତାଙ୍କର ଯେଉଁ ଅନୁସାରେ, ସେ ଅନୁସାରେ ପକୋଡ଼ାଟା ଭଲ ଅଛି। ସବୁ ଲୋକ ଖାଉଛନ୍ତି। ଆଉ ଏଠି ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଥାଏ ଏଠି। ମାନେ ଆପଣ ଏଠି ଆସିବେ ମାନେ ଏମିତି କେବେ ବି ହେବନି କି ଆପଣଙ୍କୁ 5 ମିନିଟ୍ରେ ଗୋଟେ ପ୍ଲେଟ୍ ମିଳିଯିବ। ଗୋଟେ ପ୍ଲେଟ୍ ପାଇବା ପାଇଁ ଆପଣଙ୍କୁ ମିନିମମ୍ 15 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ହିଁ ପଡ଼ିବ। ଯଦି ଆପଣ ଅଫ୍ ଡେ ଆସୁଛନ୍ତି, ତାହେଲେ ହୁଏତ 5 ମିନିଟ୍ରେ ମିଳିଯାଇପାରେ। ଯଦି ଆପଣ ବାରିଆ ଆସୁଛନ୍ତି, ରବିବାର, ଶୁକ୍ରବାର, ବୁଧବାର ଏସବୁ ବାରରେ ଆସୁଛନ୍ତି, ତାହେଲେ ମିଳିବାକୁ ଆପଣଙ୍କୁ 15 ମିନିଟ୍ ଲାଗିଯିବ। ତ ଆପଣ ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ଲୋକ ଆଉ ତାଙ୍କର ଯେଉଁ ଆମାଉଣ୍ଟରେ ସେ ସେଲ୍ କରୁଛନ୍ତି, ସେଇଥିରୁ ହିଁ ଜାଣିପାରୁଥିବେ କି ଟେଷ୍ଟଟା ନିହାତି ଭଲ ଥିବ। ଭଲ ନଥିଲେ ତ ଏତେ ସବୁ ହେଇପାରିବନି। ତ 6 ପିସ୍ ପକୋଡ଼ା, 6ରୁ 7 ପିସ୍ ଯାହା ତାଙ୍କ ହାତରେ ଆସିଲା ସେଇ ଅନୁସାରେ। କିନ୍ତୁ ଯଦି ଟିକେ 50 ଟଙ୍କା କରିଦେବେ ବହୁତ ଭଲ ହେବ। 60 ଟଙ୍କା ଟିକେ 10 ଟଙ୍କାଟା ଆମକୁ ଏକ୍ସପେନ୍ସିଭ୍ ହେଇଯାଉଛି। ଧର ମାନେ 10 ଟଙ୍କାଟା କାହିଁ ଏକ୍ସପେନ୍ସିଭ୍ ହେଉଛି ନା, ସେଠି ରାଗ ଚଟଣି ଦେଉଛନ୍ତି। ରାଗ ଚଟଣି ଆପଣ ଖାଇସାରିଲା ପରେ 10 ଟଙ୍କା ଦେଇ ଗୋଟେ ପାଣି ବୋତଲ ଆପଣ ପାଣିଟା ପିଇପାରିବେ। ସେଇ 10 ଟଙ୍କା ଯଦି ସେ ନ ନିଅନ୍ତେ, କାରଣ ତାଙ୍କ ରାଗ ଚଟଣିଟା ପୁରା ଅଲଗା ପ୍ରକାର ରାଗ ଅଛି। ତ ଏଇ ହେଉଛି କଥା। ମୁଁ ଭଲ ଭଲ ବୋନଲେସ୍ ମାଗିକି ନେଇ ଆସିଥିଲି, ଅଲଗା ପ୍ରକାର ଲାଗୁଛି। ସିଡିଏ ସେକ୍ଟର 8, ମୁଁ 7 କହିଦେଇଥିଲି, ଏଇଟା ହେଉଛି ସେକ୍ଟର 8। ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing off, we are the Pari Bloggers.
ఊ అంటావా అమ్మవా, ఊ అంటావా అమ్మవా.